ଏଇଟା ହେଉଛି ବାସଙ୍ଗ ଗଛ। ମୁଁ ତାଠୁ 3ଟି ପତ୍ର ନେଇଯିବି। ତାପରେ ଛୋଟ ଛୋଟ ଖଣ୍ଡରେ ପକେଇଦେବ। ତାପରେ କିଛି ସମୟ ଗରମ ହେବ। ତାପରେ ଢାଙ୍କି ଦେବ। ଏହିପରି 10-15 ମିନିଟ୍ ବସେଇଦେବ। ତାପରେ ଏଇଟା ଟିକେ ସବୁଜ କଲର୍ ହେଇଗଲେ ତାପରେ ଓହ୍ଲେଇବ। ତାପରେ ଛଣା ଜାଗାରେ ଛାଣିଦେବ। ତାପରେ କିଛି ସମୟ ଥଣ୍ଡା ହୋଇଗଲା ପରେ ତାକୁ ଖାଲି ପେଟରେ ପିଇବ। କାଶ କଫ ହେଉଥିଲେ ଛାଡ଼େ।